ମଧ୍ୟାହ୍ନ ସମୟରେ ବି ଭକ୍ତମାନଙ୍କୁ ନେଇ ଆମେ ସ୍ୱତନ୍ତ୍ର ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସାରଣ ତ କରିଥାଉ। ସେ ପ୍ରସାରଣ ମାଧ୍ୟମରେ, ସିଧା ପ୍ରସାରଣରେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ଆପଣଙ୍କ ପାଇଁ ରଖିଥାନ୍ତି। ସେ ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଆନ୍ତରିକତାର ସହିତ ଅନୁଭବ କରିଥାଉ ଅନ୍ତର ଭିତରେ। ଆରମ୍ଭ କରିବା ସେଇ ଭକ୍ତମାନଙ୍କୁ ନେଇ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମାନେ ସୁକାନ୍ତି ବେହେରା।
କୋଉଠୁ ଆସିଛନ୍ତି?
ବଳଭଦ୍ରପାଟଣା, ବ୍ରହ୍ମଗିରି, ବଳଭଦ୍ର।
ବ୍ରହ୍ମଗିରିରୁ ଯେତେବେଳେ ଆପଣ ଆସିଲେ, ଆଜି 12:30, 12:40 ହେଲାଣି, ମନ୍ଦିର ଭିତରେ ଯାଇ ଦର୍ଶନ କରି ଫେରିଛନ୍ତି?
ଆଜ୍ଞା, ଦର୍ଶନ ମୁଁ ଆସେ, ଯେତେବେଳେ ଆସେ ମୁଁ ଆଗ ଦର୍ଶନ କରେ। ମୋ ସ୍ୱାମୀ କହନ୍ତି, ସବୁବେଳେ ତ ଯାଉଛୁ, ଅନୁଭୂତି ଏଠି କହୁଛନ୍ତି, ଆମର ସବୁବେଳେ ଜୟ ଜଗନ୍ନାଥ ଚାଲେ, ଆଉ କିଛି ଚାଲେନି।
ମନରେ ଅନୁଭୂତି ଆପଣଙ୍କର ଅଛି? କ'ଣ ଅଛି ଅନୁଭୂତି ଟିକେ କହିବା ପାଇଁ ଆସିଛନ୍ତି ଯେତେବେଳେ, ଆରମ୍ଭ କରନ୍ତୁ।
ମୋ ମନରେ ତ ବହୁତ ଅନୁଭୂତି ଅଛି, ସବୁ କହିବାକୁ ତ ଟାଇମ୍ ନାହିଁ। ଭକ୍ତମାନେ ସବୁ ଇଏ କଲେଣି। ତାପରେ କାଳିଆକୁ ଦେଖିଛି, ଆଉ ଟିକେ ଦେଖିବାକୁ ମନ ହେଉଛି। ଆଜି ଦୁଇଥର ଦେଖିବି ଯିବି, ସନ୍ଧ୍ୟା ହଉ ସୁଦ୍ଧା। ମୁଁ କହିଲି ଅନୁଭୂତିଟା ମୋ ସ୍ୱାମୀଙ୍କ କଥା ଟିକେ ରଖିବି ଆଜି। ଆଉ ଖାଲି ଦର୍ଶନ କରିକି ଆସିଛି ତୁଳସୀ ଦେଇକିରି। ବହୁତ ଅନୁଭୂତି ଅଛି। ଏବେ ଏଇ କ୍ୟାମେରାଟି ମୁଁ ସବୁବେଳେ ଦେଖେ। ସମସ୍ତେ କହନ୍ତି ମୋ ଘରେ ପଇସା ନଥାଇ 2000, 3000 ଏମିତି ଟଙ୍କା ଦିଅନ୍ତି। ତାପରେ ଅଭଡ଼ା, ମୋ ପାଖରେ ପଇସା ନଥାଇ ଅଭଡ଼ା ଜଗନ୍ନାଥ ଦିଅନ୍ତି ଏମିତି। ମୁଁ ଥରେ କହିଲି, ମୁଁ ତ 10-12 ଥର ଗଲାଣି, କାହିଁ ଜଗନ୍ନାଥ ମୋତେ ସେମିତି ଖୋଲା ଦର୍ଶନ ଦେଉନାହାନ୍ତି। ତାପରେ ମୁଁ ବହୁତ ଦୁଇ ତିନି ଥରରେ ଏବେ ଟିକେ ଭଲ ଦର୍ଶନ କରୁଛି। କାହିଁ ମୋତେ ତ ଜଗନ୍ନାଥ କାହିଁ ସେମିତି ଡାକୁନାହାନ୍ତି କି କରୁନାହାନ୍ତି। ଏମିତି ମୋ ମନରେ ବହୁତ କଷ୍ଟ ଆସିଲା। କହିଲି କାଳିଆକୁ ମୁଁ ସବୁବେଳେ ଡାକୁଛି, ମୋ ଜଗନ୍ନାଥ କେତେବେଳେ ତ ମୋ କଥା। ଏମିତି ଥରେ ଆସିଲି ଆଉ ମୋ ଝିଅକୁ କହିଦେ, ଝିଅ ଗୋଟେ ଘର ପ୍ରତିଷ୍ଠା କଲି ସୁଦ୍ଧା ମୋତେ ଜଗନ୍ନାଥଙ୍କର ନାକ ଚଣା ଟିକେ ମିଳିଲାନି। ଏଇ ଟାଇମ୍ରେ ଯେଉଁ ଏବେ ଇଏ ହେଇଥିଲା ପୁରୀ ପରିକ୍ରମା ଭିତରେ, ସେଇଦିନ ମୁଁ ଆସିଲି। କହିଲେ ବୋଉ, ବୁଧବାର ଦିନ କହିଛନ୍ତି ସେ ଦେବେ ସେବକ। ମୁଁ ସେଇଠୁ ଆସିଲି। ଆଉ ଆସିଲି 10ଟା, 11ଟା, 12ଟାରେ ଆସି ପହଞ୍ଚିଲି ଝିଅ ଘରେ। ମୁଁ କହିଲି ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ। ସେ କହିଲେ 4ଟାରେ ଦେବେ ସେ କହିଛନ୍ତି। ମୁଁ କହିଲି ସେଇ ଟାଇମ୍ରେ ମୁଁ ଜଗନ୍ନାଥ ଦର୍ଶନ କରିଦେବି। ନା, ଦକ୍ଷିଣ ଦ୍ୱାର ପଟେ କେବେ ଛାଡ଼ିବେନି। ମୁଁ ଏଇ ଅନୁଭୂତିଟା ମୋ ମନରୁ କେବେ ଯାଉନି। କହିଲେ ଦକ୍ଷିଣ ଦ୍ୱାର ପଟେ କେବେ ଯିବନି ବୋଉ, ତୁ ଏଇଠି ରହ, ତୋ ଗୋଡ଼ ଖରାପ, ଛିଡ଼ା ହେଇପାରିବୁନି। ଆଉ ମୁଁ କହିଲି ନାଇଁ, ମୁଁ ଯେଉଁଠି ଆସିଛି ମୁଁ ଟିକେ ଦର୍ଶନ କରିକିରି ଯିବି, ତୋ ଘରେ ବସିଲେ କ'ଣ। ମୁଁ ଆସିଲି। କହିଲେ ତୋତେ କେବେ ଛାଡ଼ିବିନି, ପୁରୀ ଲୋକଙ୍କୁ ଛାଡ଼ିବି, ତୋତେ ଛାଡ଼ିବିନି। ମୁଁ କହିଲି ହଉ, ଦେଖିବା, ଚେଷ୍ଟା କରିବା। ସେଇଠୁ ମୁଁ କହିଲି କାଳିଆ ସାଆନ୍ତ, ଯଦି ଆଜି ମୋତେ ନ ଦେଖେଇବୁ ଦକ୍ଷିଣ ଦ୍ୱାର ପଟେ ମୁଁ ଯିବି, କିନ୍ତୁ ସେପଟେ ଦର୍ଶନ କଲା ବେଳକୁ ମୋତେ 4 ଘଣ୍ଟା ଲାଗିବ। ମୁଁ ଦକ୍ଷିଣ ଦ୍ୱାର ପଟେ ମୋତେ ଯେମିତି ଦର୍ଶନ ଆଜି କରିବୁ।
ଯେଉଁଦିନ ଆସିଥିଲେ, ଯେଉଁଦିନ କହିଲେ ଦକ୍ଷିଣ ଦ୍ୱାର ପଟେ ଆପଣ ଚିନ୍ତା କରିଥିଲେ, ସେଇପଟେ ବି ଆପଣ ଦକ୍ଷିଣ ଦ୍ୱାର ପଟେ ଯାଇକି ମହାପ୍ରଭୁ ଦର୍ଶନ କଲେ। ହଉ, ଧନ୍ୟବାଦ ଦେବି। ଭକ୍ତଙ୍କୁ ନେଇ ଯେତେବେଳେ ଭକ୍ତିର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ସମସ୍ତେ ଚିନ୍ତା କରିଥାନ୍ତି ପ୍ରଭୁଙ୍କୁ ଯେମିତି ହେଲେ ଟିକେ ଦର୍ଶନ କରିବି, କାରଣ ପ୍ରବଳ ଭିଡ଼, ଧାଡ଼ି ବି ଲାଗିଥାଏ। ତା ଭିତରେ ବି ଧାଡ଼ିରେ ଠିଆ ହେବା କେତେ ଜଣଙ୍କ ପାଇଁ ସମ୍ଭବପର ହୋଇନଥାଏ, ଧୈର୍ଯ୍ୟ ବି ନଥାଏ। ତେଣୁ ସେ ଭାବନ୍ତି ଯେ କେଉଁ ବାଟେ ମହାପ୍ରଭୁ ଗୋଟେ ବ୍ୟବସ୍ଥା କରନ୍ତୁ। ତାହା ବି ମଧ୍ୟ ମହାପ୍ରଭୁ ବ୍ୟବସ୍ଥା କରିଦିଅନ୍ତି, ଦର୍ଶନର ଭାବ ଯାହା ପାଖରେ ଥାଏ। ଆସନ୍ତୁ, ଆହୁରି ଅନେକ ତ ଭକ୍ତା ଅଛନ୍ତି, ତାଙ୍କର ପ୍ରଭୁଙ୍କ ପାଇଁ ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସବିତା ନାୟକ, ମୁଁ ଗୋପୁର ଆସିଛି, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା ଗୋପୁର ଆସିଲେ। ଗୋପ ମାନେ ଆମର ନିମାପଡ଼ା ଗୋପ।
ଆଜ୍ଞା।
ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜି ସୋମବାର ବୋଲି ଚିନ୍ତା କଲେ ଭଲ ବାରଟିଏ ଯିବା।
ନାଇଁ, ଦର୍ଶନ କରିବାକୁ ଆମେ ଚିନ୍ତା କରିନଥିଲୁ, କିନ୍ତୁ ଠାକୁର ଆମକୁ ଗୋଟେ ଏମିତି ଅସୁବିଧାରେ ପକେଇଲେ। ଆମର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ପୁରୀରେ, ଆମେ ଆସିଲୁ। ମୁଁ କହିଲି ଦର୍ଶନ କରିକି କାମ ସାରିକି ଯିବା ଆଉ।
ଠାକୁର ଗୋଟେ ଏମିତି ପରିସ୍ଥିତି କରେଇଲେ ଆସିବାକୁ ବାଧ୍ୟ ପୁରୀ।
ଆମେ ଏମିତି ଅର୍ଜେଣ୍ଟ କାମ ପଡ଼ିଲା, ଅସୁବିଧା ଗୋଟେ ହେଲା, ଆମେ ପୁରୀରେ କାମ ପଡ଼ିଲା, ଆମେ ଆସିଲୁ। ଆମେ କହିଲୁ ଦର୍ଶନ ଆଗ କରିସାରେ, ତାପରେ ସେ କାମ କରିକି ଯିବୁ।
ଦର୍ଶନ ସରିଛି କି ନାହିଁ?
ନା, ଦର୍ଶନ କରି ଯାଉଥିଲେ, ମୁଁ କହିଲି ଏପଟେ ଟାଇମ୍ ହେଇଯିବ ତ। ମୁଁ କହିଲି ହଉ, ଠାକୁରଙ୍କ ଇଚ୍ଛା ଯାହା।
ସେପଟେ ଦର୍ଶନକୁ ଲୋଭ ଅଛି, ଏପଟେ କହିବାକୁ ଲୋଭ ଅଛି।
କହିଲେ ହେଇଯିବ ଟାଇମ୍।
କ'ଣ ଅଛି ଆପଣଙ୍କର ଅନୁଭୂତି?
ଯେ ଦର୍ଶନ ପୂର୍ବରୁ କହିଦେବାକୁ ଆପଣ ଚାହୁଁଛନ୍ତି, କହିଲେ ମନର କଥା ଟିକେ ଅନୁଭୂତି କହିଲେ।
ଆଜ୍ଞା ଭାଇନା, ମୁଁ ମାନେ ଛୋଟବେଳୁ ଚଉରା ଲିପେ, ଚଉରା ପୂଜା କରେ, ଜଗନ୍ନାଥକୁ ମାନେ ବହୁତ ଡାକେ। ମୁଁ ପ୍ରଥମରୁ ବହୁତ ଛୋଟବେଳେ ଡାକେ। ମୁଁ ତ ଛୋଟବେଳେ ଭାବେ ଯେ ଶରଧାବାଲିରେ କେମିତି ଗଡ଼ି ଯାଆନ୍ତି, ଶରଧାବାଲି କେମିତି ମାନେ ଗଡ଼ି ଯାଆନ୍ତି, ଗୋଟେ ଛୋଟବେଳେ ମୁଁ ଆଶା କରିଥିଲି। ସେ ଆଶାଟା ମୋର ମାନେ ମୁଁ ବଡ଼ ହେଇଗଲା ପରେ ମୋର ଆଶା ମୋର ମନ ନାହିଁ। କିନ୍ତୁ ଆମେ ମୋ ବାହାଘର ସରିଲା ପରେ ବହୁତ ବର୍ଷ ପରେ ଆମେ ଥରେ ପୁରୀ ଆସିଥିଲୁ, ବାହୁଡ଼ା ଯାତ୍ରା ଦିନ ଆସିଥିଲୁ। ତାପରେ ରଥ ସବୁ ଭିଡ଼ା ଚାଲିଛି, ଜଗନ୍ନାଥ ରଥ ଯେତେବେଳେ ଭିଡ଼ା ହେଲା, ଲୋକ ବହୁ ଲୋକ ସିଆଡ଼ୁ ପଳେଇଲେ, ଗହଳି ହେଇଗଲା। ବାହୁଡ଼ା ଦିନ ବଳଭଦ୍ରଙ୍କ ରଥ, ସୁଭଦ୍ରଙ୍କ ରଥ ଆସି ଏଠି ସିଂହଦ୍ୱାର ସାମ୍ନାରେ ଲାଗିଛି। ଆମେ କହିଲୁ ଆମେ ତ ଜଗନ୍ନାଥ ରଥ ଦେଖିଦେଲେ, ତାପରେ ଚାଲ ଯିବା ସେଠି ସିଂହଦ୍ୱାର ପରେ ଟିକେ ଗହଳି କମିଯାଇଛି, ଆମେ ବଳଭଦ୍ର ରଥକୁ ସେପଟେ ଯାଇ ଦର୍ଶନ କରିଦେବା। ଆଉ ଆମେ ଆସୁଛୁ ରଥ ମାନେ ବାହୁଡ଼ା ରଥଯାତ୍ରା ଦିନ ଏମିତିଆ ଗହଳି ସେଦିନ। ଆମେ ତାଙ୍କ ଆମ ସାର୍ଙ୍କର ମୋର ଆମେ ଦୁଇ ଜଣ ଆସୁଛୁ। ଆସିଲୁ, ଆମେ ଏମିତି ଚାଲିକି ଆସୁଛୁ, ଟିକେ ଫାଙ୍କା ହେଇଯାଇଛି ଏ ଜାଗା ନା, ଆମେ ଆସୁଛୁ, ମୁଁ ହଠାତ୍ ମାନେ କେମିତି ପୁରା ଚିତ ହେଇକି ଏଇ ସିଂହଦ୍ୱାର ସାମ୍ନାରେ, ଏଇ ବଳଭଦ୍ର ରଥ ସାମ୍ନାରେ ପୁରା ଚିତ ହେଇ ପଡ଼ିଗଲି। ମୁଁ କେମିତି ବି ପଡ଼ିଲି ମୁଁ ବି ଜାଣିନି। ସେଇଠୁ ମୁଁ ପଛରେ ଭାବିଲି ମୁଁ ପୁରା ରଥଯାତ୍ରାରେ ଏତେ ଗହଳି ଲୋକ ଥାନ୍ତି, ମୁଁ ପୁରା ଏମିତି ପୁରା ଚିତ ହେଇକି ଏମିତି ପଡ଼ିଗଲି ବଳଭଦ୍ର ରଥ ସାମ୍ନାରେ। ପଡ଼ିଲା ପରେ ମୋ ଚାରିପଟେ ବି ଲୋକ ସାଇଜ ହେଇ ପୁରା ଗୋଲ ହେଇଗଲେ, ଠିଆ ହେଇଗଲେ। ମୋତେ ବି କେହି ଜଣେ ମାରି ନାହାନ୍ତି କି ଧକ୍କା ନାହିଁ କି ଦଳା ଚକଟା କି ଧକ୍କା ମାରିକି ବି ମୁଁ ପଡ଼ିନି। ମୁଁ ତ କେମିତି ପଡ଼ିଗଲି ମୁଁ ଜାଣିନି। ଆଉ ମୁଁ ପଛରେ ଅନୁମାନ କଲି ବୋଧେ ପଛପଟେ କିଏ ମୋ ଶାଢ଼ୀ ମାରି ଦେଇଛି, ମୁଁ ବୋଧେ ପଡ଼ିଗଲି। ଏମିତି ସାଇଜ ସୁନ୍ଦର ଭାବରେ ପଡ଼ିଗଲି ବଳଭଦ୍ର ରଥ ସାମ୍ନାରେ ପଡ଼ିଛି, ମାନେ ଏତେ ମୋଟା ସ୍ତ୍ରୀ ଲୋକ ଏତେ ବଡ଼ ସ୍ତ୍ରୀ ଲୋକ ପଡ଼ିଗଲି। ମୋ ଚାରିପଟ ପୁରା ଲୋକ ଗୋଲ ହେଇକି ସାମ୍ନା ଠିଆ ହେଲେ। ଗୋଟେ ବଡ଼ ହେଇକି ଗୋଟେ ପୁଅ ପିଲାଟେ କିଏ, ତାପରେ ଆମ ସାର୍ ମୋ ହାତ ଧରି ମୋତେ ଉଠେଇଲେ। ମୁଁ ତାପରେ ବହୁତ ଭାବିଲି, ମୁଁ କହିଲି ମୁଁ କ'ଣ ଦୋଷ କରିଛି ନା କ'ଣ, ଠାକୁର କାହିଁ ମୋତେ ଏମିତି ତଳେ ପକେଇ ଦେଲେ। ମୁଁ ତାର ବହୁତ ଚିନ୍ତା କଲି। ମୁଁ କହିଲି ଆରେ ମୁଁ ପିଲାଦିନେ ବୋଧେ ଯେଉଁ ଭାବିଥିଲି ଯେ ମୁଁ ଶରଧାବାଲି ଟିକେ ଗଡ଼ି ଯାଆନ୍ତି କି, ଭଗବାନ ବୋଧେ ମୋତେ ଶରଧାବାଲି ଶୁଆଇ ଦେଲେ ଗଡ଼ି। ଆମେ ତ ଏମିତି ସାଧାରଣ ଗଡ଼ି ପାରୁନୁ, ଏଇ ମାଧ୍ୟମରେ ମୋତେ ଭଗବାନ ଗଡ଼େଇ ଦେଲେ।
ଭାବନା ମଧ୍ୟ ସଠିକ, ତାହା ବି ହେଇଥାଇ ପାରିବ, କାହିଁକି ନା ଆପଣ ଯେତେବେଳେ କ'ଣ କହୁଛନ୍ତି?
ଆଜ୍ଞା, ମୁଁ ପିଲାଦିନେ ମୁଁ ଯାହା ଭାବିଲି, ମୋ ପିଲାଦିନର ଆଶା ବୋଧେ ଭଗବାନ ମାନେ ଏମିତି ଭାବଗ୍ରାହୀ, ସେ ଭାବ କଥା ଜାଣନ୍ତି, ସେ ମୋ ପିଲାଦିନର କଥାକୁ ସେ ଆଜି ଯେତେବେଳେ ସେ ପୂରଣ କଲେ। ସେ ଯେଉଁ ମାଧ୍ୟମରେ ହିଁ ତମ ଭାବନାକୁ ମୁଁ ମନ ନାହିଁ ମୋର ଆଉ ସେ କଥା, କିନ୍ତୁ ଭଗବାନ ମୋ ମନର ଭାବନା କିନ୍ତୁ ମୋର ଆଶା ପୂରଣ କଲେ।
ମଣିଷ ସଦାବେଳେ ଭୁଲିଯାଏ, ଭଗବାନ ଜଗନ୍ନାଥ କେବେ ଭୁଲନ୍ତିନି।
କୋଉ ବାଟରେ କାହାକୁ କେମିତି କାହା ଇଚ୍ଛା ପୂରଣ କରିବେ, ମୁଁ ଏଇଟା ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ମୁଁ କାହିଁକି ପଡ଼ିଲି, ମୋତେ କ'ଣ ଭଗବାନ ଦଣ୍ଡ ଦେଲେ ନା କ'ଣ? ମୁଁ ଯଦି ଦଣ୍ଡ ଦେଇଥାନ୍ତେ ମୁଁ ଧକ୍କା ଖାଇଥାନ୍ତି କି ପଡ଼ି ଯାଇଥାନ୍ତି କି ଲୋକ ମୋତେ ଭିଡ଼ା ଦଳା ଚକଟା ହେଇଥାନ୍ତି, ଆସିଥାନ୍ତା।
ଶରୀର କ୍ଷତି ଆସି
ମୁଁ ମାନେ ଏତେ ବଡ଼ ସ୍ତ୍ରୀ ଲୋକଟା ମୁଁ ପଡ଼ିଗଲି, ଚିତ ହେଇ ଶୋଇଛି, ମୋ ଚାରିପାଖ ସାଇଜ ହେଇକି ଲୋକମାନେ ଠିଆ ହେଇଗଲେ। ମୋତେ ଦିଅ ଆମ ସାର୍ ଗୋଟେ ହାତ ଦେଲେ, ଆଉ ଗୋଟେ ବଡ଼ ହେଇ ପୁଅ ପିଲାଟେ।
ହଉ, ଏ ଅନୁଭବ ବି ଆପଣଙ୍କର ପିଲାଦିନର ଅନୁଭବ ଆଜି କହିଲେ, ତାହା ହିଁ ହେଇଥାଇପାରେ ଆପଣଙ୍କ କ୍ଷେତ୍ରରେ, ଏହା ଅସମ୍ଭବ ନୁହଁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ, ଧନ୍ୟବାଦ, ଜୟ ଜଗନ୍ନାଥ। ୟା ବି ହୁଏ ଯିଏ ଯେତେବେଳେ ପିଲାବେଳର ଭାବନା କରିଥିଲେ ବଡ଼ ଦାଣ୍ଡରେ ଟିକେ ଗଡ଼ିବି, କିଏ ନ କହିବ ଏକଥା ବି ସତ୍ୟ ନୁହେଁ ବୋଲି, ତାହା ହିଁ ସତ୍ୟ ହେଇଥାଇପାରେ। ଆସନ୍ତୁ, ମହାପ୍ରଭୁ ପ୍ରତ୍ୟେକ ଭାବନାକୁ ପୂରଣ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା ସବିତା ଦେ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ, 27 ନମ୍ବର ୱାର୍ଡ।
ହଳଦିଆ ବେକେରେ। ହଉ, ଯେତେବେଳେ ଆସିଛନ୍ତି ବାଲେଶ୍ୱରରୁ ନା ଭଦ୍ରକରୁ?
ବାଲେଶ୍ୱର।
ବାଲେଶ୍ୱର। ପ୍ରଭୁଙ୍କୁ ଦର୍ଶନ କରିବେ, ବୁଲିବେ, ଦ୍ୱିପଦ ଅନୁଭୂତି କଥା କହିବେ, ଯେଉଁ ନିଶ୍ଚିତ ଭାବରେ ଯେଉଁ ଅନୁଭବର କଥା ଆପଣଙ୍କର ହୃଦୟରେ ଚାପି ରଖିଛନ୍ତି, ଘରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଭକ୍ତମାନଙ୍କୁ ଦେଖୁଛନ୍ତି, ଆଜି ଯେତେବେଳେ ସୁଯୋଗ ମହାପ୍ରଭୁ ଦେଇଛନ୍ତି ପୁରୀ ଆଣିବାକୁ, ପହଞ୍ଚି ଯାଇଛନ୍ତି, ଅନୁଭୂତି ନ କହିକି ଆପଣଙ୍କର ଆଉ ଭଲ ଲାଗିବନି, ଅନୁଭୂତିଟି ଆରମ୍ଭ କରନ୍ତୁ।
କିନ୍ତୁ ମୁଁ ଠାକୁରଙ୍କୁ ଯାହା ମାଗିଛି ମୋତେ ଠାକୁର ଆସେ ମୋର ପୁଣ୍ୟ କରିଛନ୍ତି। ସେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୋର ବହୁତ ମାନେ ମୋ ମନ ଭିତରେ ଯାହା ଅଛି ମୁଁ ମାଗିଛି, ଯାହା ମୋତେ ପ୍ରଭୁ ଦେଇଛନ୍ତି। ମୁଁ ଭାବେ ଠାକୁରକୁ ଆସିଛି ଦର୍ଶନ କରିପାରିବିନି, ଏତେ ଭିଡ଼ ହେଇଛି, କିନ୍ତୁ ମୁଁ ଦର୍ଶନ ଯେମିତି ହେଲେ ସେ ଜାଗାକୁ ଗଲେ ପ୍ରଭୁଙ୍କୁ ମୁଁ ଦର୍ଶନ କରିଛି, ଏତିକି ମୋର।
ଇଏ ତ କହିଲେ ପ୍ରଭୁଙ୍କୁ ଯେତେବେଳେ ଯାହା ମାଗନ୍ତି ପ୍ରଭୁ ଦିଅନ୍ତି, ପ୍ରଭୁ ନ ମାଗିଲେ ବି ଏ ଦେବା ଠାକୁର। ଇଏ ସଂସାର କରିଛନ୍ତି, ଘର କରିଛନ୍ତି, କେତେ କେତେ ଭକ୍ତମାନେ କେମିତି ଅନୁଭୂତି କହୁଛନ୍ତି, ସେ ଅନୁଭୂତି ଆପଣ ସବୁ ଶୁଣିଛନ୍ତି। ସେଇ ଦିନର ଆପଣଙ୍କର ସେମିତି ଗୋଟେ ଦିନର ଘଟଣା ଘଟିଥିବ, ସେ ଅନୁଭୂତି କହିଲେ।
ମୁଁ ଏରକମ ଆସିପାରେନି, ସବୁବେଳେ ମନରେ ଦୁଃଖ କରେ, ଆସିପାରୁନି, ଆମେ ଯାଇପାରିବାନି। ଦେଖ ମୁଁ ଯେବେଠୁ ବାହା ହେଲି, ଆମ ସ୍ୱାମୀ ମୋତେ ନେଇକି 50 ଥର ମୁଁ ଆସିଛି। ପ୍ରଭୁଙ୍କୁ ମୁଁ ଦେଖିକି ମୋ ମନ ବହୁତ ଖୁସି ହେଇଛି।
ଦର୍ଶନ ପାଇଗଲେ ମନ ଖୁସି ହୁଏ।
ଦର୍ଶନ କରିବା ପରେ ମୋ ମନ ବହୁତ ଖୁସି ହୁଏ। ଯେତେ ପର୍ଯ୍ୟନ୍ତ ଦର୍ଶନ ନ କରିଥିବି, ମୋ ମନ ମୋଟେ ଭଲ ଲାଗିବନି ଯେ ଠାକୁରଙ୍କୁ ମୁଁ ଆଜି ଏତେ ଭିଡ଼ ଦର୍ଶନ କରିପାରିବିନି, ମୁଁ ଆସିଛି ଏତେ ରାସ୍ତା ବାଟରୁ ଯେ ଏରକମ ମନ।
ପୁରୀକୁ କେତେ ଥର ଆପଣ ଆସିଲେ?
ଅତି କମରେ 10-12 ଥର ହବ ଆସିଲିନି।
10-12 ଥର, ପ୍ରତିଥର ପ୍ରଭୁଙ୍କୁ ଭଲ ରୂପେ ଦର୍ଶନ କରୁଛନ୍ତି, ଖୁସି ହେଇକି ପୁଣି ଘରକୁ ଯାଉଛନ୍ତି, ପୁଣି ଚିନ୍ତା କରୁଛନ୍ତି, ମନ ପଡ଼ିଗଲେ ଜଗନ୍ନାଥ ପୁଣି ନେଇ ଆସୁଛନ୍ତି।
ଯିବା ବେଳେ ଏତେ ମନ ଦୁଃଖ କରେ, ଯେମିତି ମୁଁ କିଛି ଛାଡ଼ି ଦେଇକି ଏଠି ଯାଇଛି। ମାନେ ଯିବାକୁ ଏଠି ମନ ବି ହୁଏନି ଯିବା ପାଇଁ। ମୋର ଏମିତି ଯେ ମାନେ ବାଧ୍ୟରେ ମୁଁ ଯାଉଛି ସେଠିକି, କିନ୍ତୁ ମନ ହେଉଛି ଏଇଠିକି କୁହନ୍ତେ କି ମୋତେ ରହିଯିବାକୁ, ଏଇ ପ୍ରଭୁଙ୍କ ପାଖରେ ତାଙ୍କ ସେବା କରିବି ମୁଁ।
ପ୍ରଭୁଙ୍କ ସେବା କରିବାକୁ ଯେତେବେଳେ ମନ ଭିତରେ ଗୋଟେ ଭାବନା ଆସେ, ଏ କ୍ଷେତ୍ରରେ ସମସ୍ତଙ୍କର ସେଇ ଭାବନା ଆସେ, ମୁଁ ଆଉ ସଂସାର ଭିତରକୁ ଯିବିନି। ହଉ, ପ୍ରଭୁଙ୍କ ମନ ଭିତରେ ବିଶ୍ୱାସ କରନ୍ତୁ।
ଆଜ୍ଞା, ବହୁତ ମୁଁ ତାଙ୍କୁ ବିଶ୍ୱାସ କରେ, ବହୁତ।
କେବେ ଏମିତି ବିଶ୍ୱାସରେ ଡାକିଛନ୍ତି, ମହାପ୍ରଭୁ ଶୁଣି ନାହାନ୍ତି?
ନା, ମୋର ସେମିତି କିଛି ହେଇନି। ମୋ ବହୁତ ଶୁଣିଛନ୍ତି ମୋ ଡାକ, ବହୁତ ମହାପ୍ରଭୁ ଶୁଣିଛନ୍ତି।
ପ୍ରତି ମୁହୂର୍ତ୍ତରେ ଯେତେବେଳେ ଡାକିଛନ୍ତି ମହାପ୍ରଭୁଙ୍କୁ, ଆପଣ କୋଉ କ୍ଷେତ୍ରରେ ଆପଣ ଡାକିଛନ୍ତି ଯେ କି ମହାପ୍ରଭୁ ସେଇଦିନ ଆପଣ ମନେ ରଖିଛନ୍ତି, ମୁଁ ପ୍ରଭୁଙ୍କୁ ଏଇ କଥାଟି କହିଥିଲି, ପ୍ରଭୁ ନିଶ୍ଚିତ ଭାବରେ ସେ କାର୍ଯ୍ୟଟି କରିଛନ୍ତି?
ଏମିତି ଆମର ଗୋଟେ ମାନେ ଘର କରିବି ବୋଲି କେମିତି ବହୁତ ଦୁଃଖରେ, ସ୍ୱାମୀ ବି ବହୁତ ଇଏ ଚିନ୍ତାରେ ଥିଲେ, ମୁଁ ବି ବହୁତ ଚିନ୍ତାରେ ଥିଲି। ମୁଁ ସବୁବେଳେ ଠାକୁରଙ୍କୁ ମନରେ ଅନୁଭୂତି କରେ, ହେ ପ୍ରଭୁ ଜୟ ଜଗନ୍ନାଥ, ମୋତେ ତମେ କେମିତି ମୋତେ ଇଏରୁ ଉଦ୍ଧାର କର, ମୁଁ କେମିତି ମୋତେ ସାହସ ଦିଅ, ମୋତେ ଶକ୍ତି ଦିଅ। ମୁଁ ସେ ପ୍ରଭୁଙ୍କୁ ପାଇକି ମୁଁ ଆଜି ଯାହା ବି ହଉ ମୁଁ ଘରେ ଖଣ୍ଡେ କରିପାରିଛି, ତାଙ୍କରି ଇଚ୍ଛାରେ, ତାଙ୍କରି କୃପାରୁ।
ସମସ୍ତେ ସ୍ୱପ୍ନ ଦେଖନ୍ତି ଗୋଟେ ଭଲ ଘରଟିଏ କରିବି, ଆଉ ସେ ସ୍ୱପ୍ନକୁ ମହାପ୍ରଭୁ ସାକାର କରିଛନ୍ତି ବୋଲି ଏହା ମଧ୍ୟ ମୁକ୍ତ କଣ୍ଠରେ ତାଙ୍କର ସିଂହଦ୍ୱାର ସମ୍ମୁଖରେ ସ୍ୱୀକାର କରୁଛନ୍ତି।
ନିଶ୍ଚିତ ନିଶ୍ଚିତ, ମୋତେ ସେ ଯାହା ବି ଦେଇଛନ୍ତି ବହୁତ ଦେଇଛନ୍ତି, ବହୁତ।
ହଉ, ବାସ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ଆନନ୍ଦ ଦେଇଛନ୍ତି, ସବୁ ତ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ପୂର୍ଣ୍ଣତାର ପ୍ରତୀକ ପ୍ରଭୁ ପୂର୍ଣ୍ଣବ୍ରହ୍ମ ସମସ୍ତଙ୍କର ଭାବନାକୁ ପୂର୍ଣ୍ଣ କରିଥାନ୍ତି, ଅପୂର୍ଣ୍ଣ କାହାକୁ ରଖିନଥାନ୍ତି। ଆସନ୍ତୁ, ସେଇ ପୂର୍ଣ୍ଣତା ପ୍ରାପ୍ତି ହେବା ପାଇଁ କ୍ଷେତ୍ରକୁ ସମସ୍ତେ ଆସିଥାନ୍ତି ତାଙ୍କର ଭାବନା ଚିନ୍ତାକୁ ନେଇ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜ୍ଞାନକୃଷ୍ଣ ନାୟକ।
କୋଉଠୁ ଆସିଛନ୍ତି?
ଗୋପୁର ଆସିଛି।
ଗୋପ ଆମର। ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନାଇଁ ସାର୍, କରିନି, କରିବୁ।
ଦର୍ଶନ କରିନାହାନ୍ତି?
ଆମେ ଆସିଲେ, ଭିଡ଼ରେ ଆସିଲା ପରେ ଆପଣଙ୍କୁ ଦେଖିକି ଏଠି ପଳେଇ ଆସିଲୁ ଟିକେ। ମୋର ରିସେଣ୍ଟ ବହୁତ ବଢ଼ିଆ ଅନୁଭୂତିଟେ ହେଇଛି।
ବର୍ତ୍ତମାନ
ବହୁତ କଷ୍ଟରୁ ବଞ୍ଚେଇଛନ୍ତି। ଏ ଗତ ଗୁରୁବାର ଦିନ 25 ତାରିଖ ଦିନ 12ଟା ଗୋଟେ ଫ୍ରଡ୍ କଲ୍ ଆସିଲା। ସେ କଲ୍ରେ ମୋତେ କହିଲା, ତମର PNB card ହେବ, କ୍ରେଡ଼ିଟ୍ କାର୍ଡ଼ ହେବ, 2 ଲକ୍ଷ ଟଙ୍କାର ଫ୍ରି, ଲାଇଫ୍ ଟାଇମ୍ ଫ୍ରି। ଏହା କହି ଲୋଭ ଦେଖେଇ ମୋତେ କହିଲା, ତମ ଆଧାର କାର୍ଡ଼ ଦିଅ, ମୁଁ ଲିଙ୍କ ପଠାଉଛି, ତମ ଆଧାର କାର୍ଡ଼, ତମ ପାନ୍ କାର୍ଡ଼, ତମ କ୍ରେଡ଼ିଟ୍ କାର୍ଡ଼ ଯେଉଁ ବ୍ୟବହାର କରୁଛ ତାକୁ ଦେଖାଅ। ମୁଁ ଦେଖେଇଦେଲି। ସିଏ ଗୋଟେ ଆପ୍ ପଠେଇ ସେ ଲିଙ୍କରେ ମୋ ଫୋନ୍ଟାକୁ ପୁରା ହ୍ୟାକ୍ କରିଦେଲା ଏବଂ ମୁଁ ଦେଖାଉ ଦେଖାଉ ସବୁ ତାପରେ ସବୁ ଉଠିଲା ଏବଂ ମୁଁ OTP ଦେଇନଥିଲି। ମୋର ଆଉ ଗୋଟେ 48,600 960 ଟଙ୍କା ଦୁଇଟା କଟିଗଲା ସାଙ୍ଗେ ସାଙ୍ଗେ। ଆଉ ଗୋଟେ 25,500 କଟିଗଲା। ଆଉ ଗୋଟେ 15,300 କଟିଲା ବେଳକୁ ବ୍ୟାଙ୍କରୁ ଫୋନ୍ ଆସିଲା ଯେ ତମ ସେଥିରେ ଫ୍ରଡ୍ ହେଉଛି କି? ମୁଁ କହିଲି ଆଜ୍ଞା। ତାପରେ ସାଙ୍ଗେ ସାଙ୍ଗେ ସେଇଟା ବ୍ୟାଙ୍କ ବ୍ଲକ୍ ହେଲା। ବ୍ଲକ୍ ହେଲା ପରେ ମୁଁ ଡରିଗଲି ବହୁତ, ଠାକୁରଙ୍କୁ ଡାକିଲି, ଚୁପ୍ ରହିଲି, କାହାକୁ କହିବି, ମୁଁ ତ ଭୁଲ କରିଛି, ସବୁ ଦେଇଛି। ତାପରେ ପରେ ବ୍ୟାଙ୍କ ବାଲାଙ୍କୁ ଫୋନ୍ କଲି। ସିଏ କହିଲେ, ଆଗ ତମେ ଆଗ ଟୋଲ୍ ଫ୍ରି ଫୋନ୍ କରି ସବୁ କାର୍ଡ଼, ତମର ଯେତେ କାର୍ଡ଼ ସବୁ ବ୍ଲକ୍ କରିଦିଅ। ସବୁ ବ୍ଲକ୍ କରିଦେଲି। ବ୍ଲକ୍ କଲା ପରେ ସେ କହିଲେ, 1930 କି ସାଇବର କ୍ୟାଫେକୁ ଫୋନ୍ ଲଗାଅ। ତାଙ୍କୁ ଲଗେଇଲି। ଲଗେଇଲା ପରେ ସେ ମାଗିଲେ, କହିଲେ ତମର ଯାହା ଯାହା ସବୁ ପଇସା କଟିଛି ତାକୁ ସବୁ ସ୍କ୍ରିନସଟ୍ ମାରି ଆମ ପାଖକୁ ପଠାଅ। ସ୍କ୍ରିନସଟ୍ ମାରି ପଠେଇଲି। ପଠେଇକି ବହୁତ ଦୁଃଖରେ ଏମିତି ସନ୍ଧ୍ୟାବେଳେ ପୁଣି ବ୍ୟାଙ୍କ ଟିକେ ଗଲି, ଆଉ ଥରେ ବ୍ଲକ୍ ହେଲା କି ନାହିଁ। ପୁଣି ବ୍ୟାଙ୍କରୁ ଫେରି ଘରକୁ ଆସିଛି। ଘରେ ବସି ଟିକେ କାନ୍ଦ କାନ୍ଦ ହଉଥାଏ। ଥାନାକୁ ଟିକେ ଗଲି, ଥାନାରେ ଇନଚାର୍ଜକୁ ଦେଖା ପାଇଲିନି। ପୁଣି ଘରକୁ ଫେରିଲି ମନ ଦୁଃଖରେ। ସାନ ଭାଇକି ଟିକେ କହିଲି। ସାନ ଭାଇ କହିଲା, ସାଇବର କ୍ୟାଫେରେ ତ୍ରିପାଠୀ ବାବୁ ପୁରୀ ଅଛନ୍ତି ଇନଚାର୍ଜ ଇନ୍ସପେକ୍ଟର, ସେ ମୋ ସାଙ୍ଗ ଭାଇ, ତାଙ୍କୁ ଟିକେ କୁହ। ତାଙ୍କୁ କହିଲି। ସେ କହିଲେ, ଯେଉଁ ରେଜିଷ୍ଟ୍ରେସନ କରିছে ନମ୍ବରଟି ପଠାଅ। ମୁଁ ତାଙ୍କ ପାଖକୁ ପଠେଇଲି। ସେଦିନ ଗଲା, ଥାନାକୁ ଆଉ ଦେଖା ପାରିଲିନି। ତାପରଦିନ ଥିଲା ଜାନୁଆରୀ 26, ସେମାନେ ସିଏ ପ୍ୟାରେଡ଼ ଥିଲେ, ସେ ବି କଥା ହେଇପାରିଲିନି। ତାପରେ ବାରମ୍ବାର ଥାନାକୁ ଯାଏ, ଥାନା ବାବୁଙ୍କୁ ବି ଦେଖା ପାରୁନଥାଏ। ଶନିବାର ଦିନ ପୁଣି ତାପରେ 27 ତାରିଖ ଶନିବାର ଦିନ ଆପଣଙ୍କର ଠିକ୍ ଏଇ ଟାଇପ୍ ଚ୍ୟାନେଲ ଚାଲିଥାଏ, ଆପଣ କହୁଥାନ୍ତି ଏଇ ଯୋଉ ପତାକା ଲାଗି କଥା। ପତାକା ଲାଗି ଦେଖିଲା ମୁଁ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, ମୋର କ'ଣ ଶୁଣିବେନି? ମୁଁ ତ କାହାକୁ ଠକିନି, ମୋତେ କାହିଁକି ଠକିଲେ, ମୋ ପଇସା ମିଳିବନି? ଏହା କହି କାନ୍ଦୁଥାଏ। ମୁଁ କହି ମୁଁ ଟିକେ ପତାକା ଲାଗି କରିବି ପଛେ ଭଗବାନ ଏମିତି କ'ଣ କରନ୍ତୁ ଟିକେ ଡାକିଲି ଗୋଟେ। ୟା ପରେ ପୁଣି ଥାନାକୁ ଆସିଲି, ଥାନାରେ ବି ତାଙ୍କୁ ପାଇଲିନି। ଠିକ୍ ରାତି 8ଟାରେ ଗୋଟେ ଦୋକାନରେ ବସି ମୋ ସାନ ଭାଇ ଫୋନ୍ କଲା, ଭାଇ ମୁଁ ତ୍ରିପାଠୀଙ୍କୁ ଫୋନ୍ କରିଥିଲି। ତ୍ରିପାଠୀ କହିଲେ ସେ ଯେଉଁ ଟଙ୍କା ଯିଏ କାଟିଛି ତାକୁ ବ୍ଲକ୍ କରାହେଇଯାଇଛି, ସେ ଟଙ୍କା ତମର ତା ଆକାଉଣ୍ଟ ବ୍ଲକ୍ ହେଇଛି, ସେ ଆଉ ନେଇପାରିନି। ତମେ ସୋମବାର ତାକୁ ଯାହା ତମ ଡକ୍ୟୁମେଣ୍ଟସ୍ ଦେଖାଅ, ଦେଖେଇ ଆସିଲା ପରେ ତମର ବୋଧେ ସବୁ ପଳେଇ ଆସିବ। ମୁଁ ଠାକୁର ସେଠି ମୁଣ୍ଡିଆ ମାରିଲି, ଭଗବାନ ସେଠି ମୁଁ ଯେତେବେଳେ ମୁଁ ମିସେସ୍ ବୋଲି ମିସେସ୍ କହିଲା ତମେ କ'ଣ କହିବ, ମୁଁ ପା ଠାକୁର ଆଗରୁ କହିଦେଇଛି ସେ କଥା। କଥା ଆମେ ସ୍ୱାମୀ ସ୍ତ୍ରୀ ଦିଙ୍କ ଗୋଟେ କଥା ସେ ସମାନ ବାହାରିଲା। ତାପରେ ପରେ ସନ୍ଧ୍ୟାବେଳୁ ମାସ ଥାନା ବାବୁଙ୍କୁ ବି ପାଇଲି। ମୁଁ କହିଲି ଭଗବାନ ବୋଧେ ଠାକୁର ଟିକେ ଶୁଣିଲା, ମୋ ପରିବାର ଥାନା ବାବୁଙ୍କୁ ପାଉଛି, ମୋ ଜିନିଷ ସେଇଠି ହେଉଛି। ଆଜି ଆସିଲା ବେଳେ ସେ ସାର୍ଙ୍କର ଡ୍ୟୁଟି ପଡ଼ିଯାଇଛି ସେପଟେ, ଯେଉଁ ଆସୁଛନ୍ତି ସବୁ ଲୋକ ହେଲେ ସେ 2ଟା ପରେ ଆସିବେ। ଆମେ କହିଲୁ 2ଟା ପର୍ଯ୍ୟନ୍ତ ଆମେ କ'ଣ କରିବୁ, 2ଟା ଭିତରେ ଚାଲ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରି ଆସିବା। ଆସିଲା ଭିତରେ ଆପଣଙ୍କୁ ଚାଲିଥିଲା। ମୁଁ ଗୋଟେ ପାଖ ଅନୁଭୂତିରେ ମୁଁ ସାର୍ଙ୍କୁ ଟିକେ ଜଣେଇଦେବି, ଠାକୁରଙ୍କୁ ଟିକେ ଗୁହାରି କରିଛି ତ ଠାକୁର ଟିକେ ଜାଣନ୍ତି ମୋ କଥା, ମୁଁ କେତେ କଷ୍ଟ ଅଛି। ଆଉ ଗୋଟେ ଆଜ୍ଞା ମୋର
ପ୍ରକୃତରେ ଯେଉଁ ଅନୁଭୂତିଟି କହିଲେ ବାସ୍ତବିକ ତାହା ହିଁ ଘଟୁଛି। କିନ୍ତୁ ଏଇଠୁ ଆପଣ ଅନ୍ୟମାନଙ୍କୁ କହିବେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଜର ପଇସା ଅର୍ଥକୁ ସୁରକ୍ଷିତ ରଖିବା ପାଇଁ ଯଦି ବି କିଏ କୌଣସି ପ୍ରକାର ମୋବାଇଲରେ କିଛି ମାଗୁଛି, ବିବରଣୀ କିଛି ଦେବା କଥା ନୁହଁ।
କୌଣସି ଜିନିଷ କାହାକୁ କେବେ ଦେବେ ନାହିଁ, ଯାହା ଦରକାର ପଡ଼େ ଡାଇରେକ୍ଟ ବ୍ୟାଙ୍କକୁ ଯିବେ, କିନ୍ତୁ କୌଣସି ଲୋକଙ୍କୁ କିଛି ଦେବେ ନାହିଁ। ମୁଁ ଦେଇକିରି ବହୁତ ପସ୍ତେଇଛି, ଆପଣମାନେ ସେଠୁ ସତର୍କ ହେବେ। କିନ୍ତୁ ଆଉ ଗୋଟେ ଜିନିଷ ଆଜ୍ଞା, ସତ ସବୁବେଳେ କହିବେ। ସତ କହିଲେ ଯେ ମୁଁ ସତ କହୁଛି ବି, ମୁଁ ପ୍ରାୟ କୁହେନି, ଟିକେ ଜଗିଥାଏ ସବୁବେଳେ, ଠାକୁରଙ୍କୁ ଟିକେ ବହୁତ ଭଲ ପାଏ, ମିଛ କହିବାକୁ ଯାଏନି। ଆମ ଭାଇ ଭାଇ ଭିତରେ ମଝିରେ ଥରେ ଡିଷ୍ଟର୍ବ ହେଇଥିଲା। ଠାକୁରଙ୍କୁ ଡାକି ପ୍ରଭୁ ସାମାନ୍ୟ ଲୋଭ ପାଇଁ ଆମେ ଭାଇ ଭିତରେ ଡିଷ୍ଟର୍ବ ହେଇଛୁ, ଏମିତି ମୁଁ ଭଗବାନ କଲେ ପଇସା ବାଟେ ପଇସା, କିନ୍ତୁ ଏ ଭାଇ ଭାଇ ଭିତରେ ପୁଣି ଆମେ ସେ ଭାଇ ମୋତେ ଭଲ ପାଉଛି, ମୁଁ ତାକୁ ଭଲ ପାଉଛି, ସମସ୍ତେ ପୁଣି ଏକାଠି ଆମେ।
ଈଶ୍ୱର ବିଶ୍ୱାସୀ ଯେତେବେଳେ ଆପଣ କହୁଛନ୍ତି, କେଡ଼େ କେଡ଼େ ଘଟଣାରୁ ଆପଣ ରକ୍ଷା ପାଉଛନ୍ତି, ନିଜର ସବୁ କିଛି ପଳେଇଥାନ୍ତା, ଅର୍ଥ ପଳେଇଥାନ୍ତା, ଅର୍ଥ ଠିକ୍ ସତ୍ ଉପାୟରେ ଉପାର୍ଜନ କରିଛନ୍ତି ଏବଂ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ସେ ପଇସା ଆପଣଙ୍କର କୁଆଡ଼େ ଗଲାନି। ଆପଣ ପୁଣି ମହାପ୍ରଭୁଙ୍କୁ ଇଏ ନିଶ୍ଚିତ ଭାବରେ ତାଙ୍କର ଇଏ ଲୀଳା।
ଆଜ୍ଞା, ସେ ପୁଣି ଡାକିଲେ, କହିଲେ ତୁ ଆସ ପୁରୀ ବୁଲିବୁ, ମତେ ଦର୍ଶନ କଲା ସାଙ୍ଗେ ସେ ଜିନିଷକୁ ସେ ଲୋକ ସାଙ୍ଗେ ଦେଖା ହେଇକି ଯିବୁ। ପୁଣି ଆମେ ଆସିଲୁ ଆଜି, ଦେଖା ହେଇକିରି ପୁଣି ଫେରିବୁ ଠାକୁରଙ୍କ ଗୁହାରି ଜଣେଇକିରି।
ପତାକା ଯୋଉ ଯାଚିଥିଲେ?
ପତାକା ଯାଚି ଏବେ ପିଲାମାନଙ୍କୁ ନେଇକି ଆସିଦେବି ମୁଁ। ପିଲାମାନେ ମୋର ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଆସିବେ, ବାପା ମା ଆମେ ଦୁଇ ପିଲା ଆମେ ମିଶିକିରି ସମସ୍ତେ ଠାକୁରଙ୍କୁ ଦେଲା ପରେ ଏଇଠି ହେଇ ଦେଖିବୁ ଟିକେ ଆପଣଙ୍କ ସାମ୍ନାରେ ଏଇଠି।
ସପରିବାର ମହାପ୍ରଭୁଙ୍କ ପାଖରେ ସମର୍ପି ଯିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏଭଳି ଅନେକ କିଛି କିଛି ଅନୁଭୂତି ନେଇକି ଯେତେବେଳେ ଭକ୍ତମାନେ ଆସନ୍ତି, ସେମାନଙ୍କର ଅନୁଭବକୁ ପ୍ରକାଶ କରନ୍ତି। ଆହୁରି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କିନ୍ତୁ ପ୍ରଥମେ ଅନୁଭୂତି କହିବା ପାଇଁ ଆପଣମାନଙ୍କ ପାଇଁ ସେ ପୁଣି ଅଟକି ଯାଉଛନ୍ତି। ଇଏ ବି ପ୍ରଭୁଙ୍କର ନିର୍ଦ୍ଦେଶ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ପ୍ରଧାନ।
କୋଉଠୁ ଆସିଛନ୍ତି?
ଦହପଡ଼ା, ବାଲେଶ୍ୱର।
ଦହପଡ଼ା, ବାଲେଶ୍ୱର।
ଦହପଡ଼ା ପଞ୍ଚାୟତରୁ ଆସିଛୁ।
ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର କଥା ମନେ ପଡ଼ିଗଲା।
ଆଜ୍ଞା, ବର୍ଷକୁ ତ ଆମେ ଦୁଇଥର, ଥରେ ଦୁଇଥର ଆସିଯାଉ, କିନ୍ତୁ ଏଇ ଯେଉଁ ଭିଡ଼, ଏତେ ଭିଡ଼ରେ ବି ଖାଲି ସରପଞ୍ଚ ମ୍ୟାଡ଼ାମ୍ ଯେତେବେଳେ କହିଦେଲେ ଆମକୁ ଯେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବେ କି, ସେତେବେଳେ ମୁଁ ଏତେ ଖୁସି ହେଇଥିଲି ଯାହାକି ଯେ ଆମକୁ ମାନେ ଆସିବା ଆସିବା ହେଇକି ବର୍ଷକୁ ଥରେ ଦୁଇଥର ଆସୁଛୁ, ଫେର ବି ଆମେ ବହୁତ ଖୁସି ଲାଗେ, ମାନେ ଏତେ ଖୁସି ଲାଗେ, ମାନେ ମୁଁ ଅତି ଖୁସି ହେଇଗଲେ ମୋ ଆଖିରୁ ପାଣି ବାହାରି ଆସେ। କିନ୍ତୁ ସେ ଠାକୁରଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲେନି। କିନ୍ତୁ ସେ ଠାକୁର କ'ଣ ହେଇଛି ନା, ତାଙ୍କୁ ମନେ ପକେଇଲେ ବି ସକାଳେ ମୁଁ ବେଡ଼ରୁ ଉଠେ, ଠାକୁରଙ୍କ ମୁଖ ଦର୍ଶନ କରେ, ପୁଣି ପୂଜା କଲାବେଳେ ବି ଠାକୁରଙ୍କ ମୁଖ ଦର୍ଶନ କରେ। ତାପରେ କ'ଣ ହେଇଛି ନା, ସେ ଠାକୁରଙ୍କୁ ଚାହିଁଲା ବେଳେ ଖୁସିରେ ଆଖିରୁ ଲୁହ ବି ଝରିଯାଏ। ବେଳେବେଳେ ମୁଁ ନିଜେ ବି ହସେ, ମୁଁ ଜାଣିପାରେନି କ'ଣ ପାଇଁ ମୁଁ ହସୁଛି, କ'ଣ ପାଇଁ ମୁଁ କାନ୍ଦୁଛି। ସେ ଠାକୁରଙ୍କର ଲୀଳା ଏମିତି ଯାହାକି ସେ ଠାକୁରଙ୍କ ବିଷୟରେ ଭାବିଲେ ଆମ ଆଖିରୁ ଖୁସିର ମାନେ ହସିକି ଆରେ ହସୁଥାଏ, ସେଟା ଆଖିରୁ ବି ଲୁହ ବହିଯାଏ।
ପ୍ରକୃତରେ ମହାପ୍ରଭୁଙ୍କର ଭାବରେ ଯିଏ ମହାପ୍ରଭୁଙ୍କ ମାୟାରେ ପଡ଼ିଛି, କେତେବେଳେ ହସୁଥିବ, କେତେବେଳେ କାନ୍ଦୁଥିବ, ସିଏ ବି ନିଜେ ନିଜକୁ ବୁଝିପାରିନଥିବ, କାରଣ ନିଜ ଭିତରେ ସିଏ ନଥିବ। ପ୍ରଭୁ ତାକୁ ତାଙ୍କ ଭିତରେ ରଖେଇ ଦେଇଥାନ୍ତି। ସେ କ'ଣ କରୁଛି କ'ଣ ନାହିଁ ସେ ନିଜ ପ୍ରତି ଧ୍ୟାନ ନଥାଏ। ଏ ଭାବ ପ୍ରଭୁଙ୍କର। ଯେତେବେଳେ ଏତେ ଭାବପ୍ରବଣତା ହେଇଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି ଆପଣ, ନିଶ୍ଚିତ ଏ କାର୍ଯ୍ୟକ୍ରମ ଆମର ସେଇ ଆପଣମାନଙ୍କୁ ନେଇ ସମସ୍ତେ ଗୋଟିଏ ଗୋଟିଏ ଅନୁଭବର କଥା ପ୍ରକାଶ କରନ୍ତି, ତାଙ୍କ ଘଟି ଯାଇଥିବା ତାଙ୍କ ମନ ଭିତରେ। କ'ଣ ଆପଣଙ୍କର ସେମିତି ଗୋଟିଏ ଦିନ ଘଟିଛି ଯିଏକି ମହାପ୍ରଭୁ ଆପଣ ସେଇଦିନ ପାଇଛନ୍ତି, ତାଙ୍କୁ ଅନୁଭବ କରିଛନ୍ତି, ବାସ୍ତବରେ ମହାପ୍ରଭୁ ହିଁ ଅଛନ୍ତି?
ସାର୍, ଆମର ମୋ ହଜବେଣ୍ଡ ଗାଡ଼ି ବିଜନେସ୍ କରନ୍ତି। ଗାଡ଼ି ଏମିତି ପୋଲିସ ଏମିତି RI madam ଧରିନେଲେ। ଧରିନେଲା ପରେ ଗାଡ଼ି ଏରକ ଆସୁନଥାଏ। ଆମେ ବହୁତ ମନ ଦୁଃଖରେ ଥିଲୁ ଯେ ଆମେ ଚଳିବା କେମିତି, ଯେ ଗୋଟେ ଗାଡ଼ି ଆମର କ'ଣ ପାଇଁ ଏମିତି ହେଲା। ଠାକୁରଙ୍କୁ ବହୁତ ଡାକେ, ବହୁତ କାନ୍ଦେ। ଏମିତି ହଠାତ୍ କି ମୁଁ ଜାଣିନଥିଲି ଯେ ଠାକୁରଙ୍କ ଏମିତି ଆଶୀର୍ବାଦ କଲେ ଯାହାକି ଆମ ଗାଡ଼ି ମାନେ ବାହାରି ଆସିଲା। ସେତିକି ମୁଁ ଠାକୁରଙ୍କ ପାଖରେ ଏତେ ଖୁସି ହେଇଗଲି ଯାହାକି ମୁଁ ନେତ ଶଣି କରିଥିଲି, ଆସିକି ନେତ ଠାକୁରଙ୍କ ପାଖରେ ବାନ୍ଧିକି ଗଲି। ଆଉ ଠାକୁରଙ୍କ ଏମିତି ମାୟା ଯାହାକି ଆସିଗଲେ ତାଙ୍କ ବଡ଼ ଦାଣ୍ଡରୁ ତାଙ୍କ ନେତ ଦେଖିନେଲେ ମାନେ ଖୁସିର ହସି ଆଡ଼େ ହସୁଥାଏ, ସିଆଡ଼େ ଆଖିରୁ ଲୁହ ଧାର ଧାର ବହିଯାଏ। ସେତିକି ମୋର ମାନେ ଏତିକି ଜଗନ୍ନାଥଙ୍କର ଖାଲି ଆଖି ଦୁଇଟା ମୋ ଆଖିକି ଦେଖା ହେଇଗଲା ପରେ ମୋ ଆଖିରୁ ଲୁହ ବହିଯାଏ ଆପେ ଆପେ।
ପ୍ରକୃତରେ ପୁରୀକି ଆସିବା ପୂର୍ବରୁ ଯେତେବେଳେ ପତିତପାବନ ବାନାକୁ ଦେଖନ୍ତି, ଆନନ୍ଦରେ ଆପଣ କାନ୍ଦି ପକାନ୍ତି। ପୁଣି ମନ୍ଦିର ଭିତରେ ମହାପ୍ରଭୁଙ୍କ ବିଗ୍ରହ ଆଖି ଭିତରେ ଯେତେବେଳେ ଆଖି ମିଶିଯାଏ, ସେତେବେଳେ ବି କାନ୍ଦି ପକାନ୍ତି। ଏସବୁ କାନ୍ଦ ଆସେ କେବଳ ଅତି ଆନନ୍ଦ।
ଆଜ୍ଞା, ବହୁତ ଖୁସି ଲାଗେ। ଇଆଡ଼େ ହସୁଥାଏ, ସିଆଡ଼େ କାନ୍ଦୁଥାଏ, ମୁଁ ଜାଣିପାରେନି। ସେ ଜଗନ୍ନାଥଙ୍କର ମାୟା ଏମିତି, ତାଙ୍କର ଯୋଉ ଚକା ଆଖି, ଚକା ଚକା ଆଖି, ସେ ଆଖିକୁ ଦେଖିକି ଆମେ ରହିପାରୁନୁ।
ବାସ୍ତବରେ ସମସ୍ତେ କୁହନ୍ତି ଜଗନ୍ନାଥ ହେଉଛନ୍ତି କେବଳ ଭକ୍ତ ଅଧୀନ। ସଦାବେଳେ ଭକ୍ତ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ଭକ୍ତ ପାଖକୁ ଯାଇଥାନ୍ତି, ଭକ୍ତକୁ ଉଦ୍ଧାର କରିଥାନ୍ତି। ଏହା ସଠିକ କଥା?
ଆଜ୍ଞା, ସତ, ପୁରା ନିରାଟ ସତ୍ୟ ଏଇଟା। ତାଙ୍କ ବିନା ଅନୁମତିରେ ପତ୍ରଟିଏ ବି ହଲିବନି। ତାଙ୍କରି ଦାନରେ ଆମ ସବୁ। ମୁଁ ତାଙ୍କୁ ଡେଲି ଜୁହାର ହୁଏ। ମୁଁ କୁହେ ଯେ ଠାକୁରେ, ଆମେ ସବୁ ଆପଣଙ୍କର, ଆପଣଙ୍କ ଉପରେ ଆମେ ସବୁ ଛାଡ଼ି ଦଉଛୁ। ଦିନ ରାତି ମାନେ ସକାଳ ହେଲା କତରୁ ସୂର୍ଯ୍ୟାସ୍ତ ପାଇଁ ଇଏ ସବୁ ଆପଣଙ୍କ ପାଇଁ। ତେଣୁ ଆପଣ ଆମର ବୋଲି କିଛି ନାହିଁ, ଆମେ ମାନେ ନିଃସହାୟ, ସବୁ ଆପଣଙ୍କର। ଆପଣଙ୍କ ଯାହା ଯେଭଳି ଚଳେଇବେ, ଆମେ ସେଇଭଳି ଚାଲିବା।
ପ୍ରକୃତରେ ଭଗବାନଙ୍କ ପାଖକୁ ଆସି ଏଇଭଳି ଯଦି ଭାବନା ରଖିବା, ମହାପ୍ରଭୁଙ୍କୁ ଅନୁଭବ କରିବା, କୃପାକୁ ଅନୁଭବ କରିବା, ସଦାବେଳେ କହିବା ମହାପ୍ରଭୁ ଆମେ ହେଲୁ ନିରାଶ୍ରୟ।
ସେଇ ଆମକୁ ଆଶ୍ରୟ ଦେଇଛନ୍ତି। ସବୁ ତାଙ୍କରି ପାଇଁ, ଦିନ ବି ତାଙ୍କରି ପାଇଁ, ରାତି ବି ତାଙ୍କରି ପାଇଁ, ତାଙ୍କରି ପାଇଁ ସବୁ କିଛି ଦୁନିଆରେ। ଆମେ କିଛି ନୁହଁ, ଆମେ ମାଧ୍ୟମ ମାତ୍ର, ଆମେ କିଛି ନୁହଁ।
ହଉ, ପ୍ରଗାଢ଼ ବିଶ୍ୱାସ ରହିଛି, ଭକ୍ତି ବି ରହିଛି। ଦର୍ଶନ କରନ୍ତୁ, ଆହୁରି ଖୁସି ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆସିଥାନ୍ତି କେବଳ ସଂସାରରେ କିଛି ପାଇବେନି, ଏଠି ପାଇବେ। ସଂସାରରେ ଯାହା ନ ମିଳେ ମହାପ୍ରଭୁ ସେଇ ଏ କ୍ଷେତ୍ରରେ ଦିଅନ୍ତି, ତାହା ସେ ହେଉଛି ଆନନ୍ଦ ଏବଂ ଖୁସି। ପ୍ରଭୁଙ୍କୁ ଦର୍ଶନ କରିବାକୁ କେତେ ଦିନର ସ୍ୱପ୍ନକୁ ନେଇ ଆସିଥାନ୍ତି, ଆମେ ପ୍ରଭୁଙ୍କ କ୍ଷେତ୍ରକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ଇଏ ବହୁତ ଦିନର ଅପେକ୍ଷା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀ ଚତୁର୍ଭୁଜ ପ୍ରଧାନ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଚାନ୍ଦିପୁର ଶ୍ରୀକୋଣାରୁ ଆସେ, ଶ୍ରୀକୋଣା ପଞ୍ଚାୟତ।
ଗୋଟେ ଗୋଟେ ପଞ୍ଚାୟତରୁ ଆପଣ ଆସିଛନ୍ତି। ହଉ, ପ୍ରକୃତରେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ଇଚ୍ଛା ହେଲା, ଆଜି ଆସିଛନ୍ତି। ଇଏ ବହୁ ଦିନର, ଅନେକ ଦିନର ଇଚ୍ଛାକୁ ଆପଣ ରଖିଥିଲେ ଚାପି।
ବହୁତ ଦିନର ଇଚ୍ଛାକୁ ଆମେ ରଖିଥିଲୁ ଚାପି, କିନ୍ତୁ ଗୋଟେ ଦିନ ଆମର 28 ତାରିଖ, ବାବୁଙ୍କର 22 ତାରିଖ ଆସିବାର ଥିଲା, କିନ୍ତୁ ସେଦିନ ବର୍ଷା ପାଗ ଯୋଗୁଁ ହେଇପାରିଲା ନାହିଁ। ଆମ କହିଲେ, ମୁଁ ଭାବିଲି ଯେ ଆଉ କାଳିଆଙ୍କୁ ଦର୍ଶନ କରି ହେବନି, ଏବଂ ମନ ଭାଙ୍ଗିଗଲା। ଯାହା ଯେମିତି ପଇସା ପତ୍ର ଥିଲା ସବୁ ଭାଙ୍ଗି ମାନେ ଖର୍ଚ୍ଚ କରିଦେଲେ। ହଠାତ୍ ଆସିଲା ଯେମିତି ଠାକୁରଙ୍କ ଡୋରି ଲାଗିଲା, ଫଳ କହିଲେ 28 ତାରିଖ ଦିନ ସମସ୍ତେ ଯିବେ। କାଲି 2ଟା ବେଳେ ଖବର ହେଲା ଯେ 2ଟା ମାନେ 28 ତାରିଖ କାଲି ଆଜି ରାତିରେ ବାହାରିବ ସକାଳେ। ସେଇଠୁ ମୁଁ ଠାକୁରଙ୍କୁ ଜାଣିଲି ଯେ ଠାକୁରଙ୍କ ନିଶ୍ଚୟ ଆମ ପ୍ରତି ଇଏ ରହିଛି, ଭକ୍ତି ରହିଛି, କିମ୍ବା ଆମେ ତାଙ୍କ ପ୍ରତି ଭକ୍ତି ରହିଛୁ, ଆମେ ନିଶ୍ଚିତ ଯିବୁ।
ପ୍ରକୃତରେ ପୁରୀ ଆସିବା, ପ୍ରଭୁଙ୍କୁ କାଳିଆଙ୍କୁ ଦର୍ଶନ କରିବା, ସେଥିପାଇଁ କିଛି ଅର୍ଥ ସଞ୍ଚୟ କରିକି ରଖନ୍ତି।
ଆଜ୍ଞା, କିଛି ରଖିବା ନହେଲେ ତ ଆସିବେ କେମିତି କି? ଆମେ ତ ଆସିବେନି, ଗାଡ଼ି ଭଡ଼ା ରହିଛି, ଇଏ ରହିଛି, ଆମେ ଆସିବେ କେମିତି କି? ତେଣୁ ସେଇ ପାଇଁ ରଖିଥିଲେ, କିନ୍ତୁ ସିଏ ଯେମିତି ବନ୍ଦ ହେଇଗଲା, ପୁଣି ସେ ପୁଣି ଆଉ ଘଣ୍ଟ କାଲି ସୁବିଧା କରିକି ପୁଣି ଆସିଲେ ଆମେ।
ସେ ପଇସା ପ୍ରକୃତରେ ରହେନି, କାରଣ ଅଭାବ ଦୁନିଆରେ ପଇସା ଖର୍ଚ୍ଚ ହେବ। ପୁଣି ଦେଖିବା, ପ୍ରଭୁ ଯେବେ ସୁଯୋଗ ଦେବେ ପୁଣି ପଇସା ଦେବେ। ପ୍ରକୃତରେ ପୁରୀକି ଆସିବାକୁ, ଦର୍ଶନ କରିବାକୁ ସବୁ ବନ୍ଦୋବସ୍ତ ମହାପ୍ରଭୁ କରିକି ହାତରେ ଅର୍ଥର ବ୍ୟବସ୍ଥା ଦିଅନ୍ତି।
ନିଶ୍ଚିତ, ତାଙ୍କରି ଇଚ୍ଛା, ତାଙ୍କରି ମହିମା, ତାଙ୍କରି ସବୁ ଦ୍ୱାରା ଆମେ ଚଳପ୍ରଚଳ କରୁଛୁ।
ଏତେ ଯଦି ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଛନ୍ତି ଆପଣ, ପ୍ରତ୍ୟେକ ଭକ୍ତ ଆମର ଆସନ୍ତି, ଆପଣ ଘରେ ରହି ଦେଖୁଥିବେ ଜୟ ଜଗନ୍ନାଥ ଟିଭିର ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନେ ତାଙ୍କର ଗୋଟିଏ ଗୋଟିଏ ଘଟଣା ମନେ ପଡ଼ିଯାଏ, ଅତୀତର ହଉ ବର୍ତ୍ତମାନର ହଉ, ସେ କୁହନ୍ତି ମହାପ୍ରଭୁ ଆମକୁ ହିଁ ବଞ୍ଚେଇଛନ୍ତି, ମହାପ୍ରଭୁ ଆମକୁ ହିଁ ଭୋଜନ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ପିନ୍ଧିବାକୁ ଦେଉଛନ୍ତି। ଏ ଭାବ ତାଙ୍କର ରହିଥାଏ। ଆପଣ ତ ସମର୍ପିତ ଭାବ ଅଛି, ସେ ଦିନକର ଗୋଟିଏ ଘଟଣା କହିଲେ ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି।
ମୁଁ ଆଜ୍ଞା ଥରେ ଏମିତି ଆସିବା ପାଇଁ ଚେଷ୍ଟା କରିଥିଲି ଜଗନ୍ନାଥଙ୍କୁ ଦେଖିବା ପାଇଁ, କିନ୍ତୁ ହାଟ ବାଟରେ ଆସିଲା ବେଳେ ହଠାତ୍ ମୋର ମାନେ ଗୋଟେ ଅସୁବିଧା ହେଇଗଲା। ମୁଁ ମାନେ ଅସୁବିଧା ହେଲା କି ଯାଇପାରିଲିନି। ମୁଁ କହିଲି ପ୍ରଭୁ ମୁଁ ତାହେଲେ ଯାଇପାରିବି ନାହିଁ, ଆଉ ମନ ଭାଙ୍ଗିଗଲା। ସେଇଠୁ ପୁଣି ସେଦିନ ବ୍ୟାକ୍ କରିଦେଲି। ତା 2 ଦିନ ପରେ ମୁଁ ଠାକୁରଙ୍କୁ ଡାକୁଥାଏ, ଡାକିଲା ପରେ 2 ଦିନ ପରେ ଏମିତି ସମୟ ଆସିଲା କି ସିଏ ମୋତେ ଯେଉଁ ସାଙ୍ଗ ପାଖକୁ ମୋତେ ଡାକିଥିଲା ସେଇ ସାଙ୍ଗ ପୁଣି ମୋତେ ଡାକିଲା କି ଆ ଯିବା ଆଜି। ଆସି ପ୍ରଭୁଙ୍କୁ ଦର୍ଶନ କରି ଏଠି ସକାଳେ ଆସି ପହଞ୍ଚିଲେ। ସକାଳଠୁ ମୁଁ ସନ୍ଧ୍ୟା ରାତି 10ଟା ପର୍ଯ୍ୟନ୍ତ ରହିଛି। ମୁଁ ଜାଣିପାରିଲିନି ଯେ ମୁଁ ଠାକୁରଙ୍କ ପାଖରେ ଅଛି କି ଆଉ କେଉଁଠି ଅଛି।
ମନ୍ଦିର ଭିତରେ ଯିଏ ପଶିଯାଏ ସବୁ କିଛି ଭୁଲିଯାଏ, କୋଉଠି ଅଛି, କ'ଣ ଅଛି, କ'ଣ କରୁଛି, କ'ଣ ଖାଉଛି, ଭୋକ ଶୋଷ କିଛି ବି ଲାଗେ ନାହିଁ। ସେ ଜଗନ୍ନାଥଙ୍କ ମନ୍ଦିର ଭିତରେ ସେ ତୁଳସୀର ବାସ୍ନା, ଚନ୍ଦନର ବାସ୍ନାରେ ସେ ନିଦ ହେଇଯାଏ, କେତେବେଳେ ମନ୍ଦିର ଭିତରେ ବି ଶୋଇପଡ଼େ। ଆପଣ ପୁରୀ ଯେତେବେଳେ ଆସନ୍ତି, ମନ୍ଦିର ବୁଲିବା ସହିତ ପ୍ରଭୁଙ୍କର ଆହୁରି ଶ୍ରୀକ୍ଷେତ୍ରରେ ରଖିଥାନ୍ତି ଭକ୍ତମାନଙ୍କ ପାଇଁ ଦର୍ଶନ, ପଞ୍ଚତୀର୍ଥ ହଉ, ସମୁଦ୍ର ହଉ, ସ୍ୱର୍ଗଦ୍ୱାର ହଉ, ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ହଉ, ଆପଣ ବୁଲନ୍ତି?
ହଁ, ବୁଲିଛେ, କିନ୍ତୁ ଆଜି ବୁଲି ପାରିଲିନି। ଆଗକୁ ଆମେ 2-3 ଥର ଆସିଛୁ, କିନ୍ତୁ ବୁଲିଛେ ତ ସବୁ ଜାଗା ଆମେ ବୁଲି ପାରିନୁ, ସବୁ ଜାଗା ଆମେ ବୁଲି ପାରିନୁ। ମୁଁ ଭାବିଥିଲି ଆଜି କିଛି ବୁଲିବା, କିନ୍ତୁ ଆମ ସମୟ ଠାକୁରଙ୍କର ଇଏ।
ପୁରୀର ମନ୍ଦିରକୁ ଛାଡ଼ିକି ଆଉ କୋଉ ସ୍ଥାନକୁ ଆପଣ ବୁଲିବାକୁ ଯାଇଛନ୍ତି, ମନେ ରଖିଛନ୍ତି?
ହଁ, ଇଏ ଯାଇଛୁ, ଆମେ ସମୁଦ୍ରକୁ ଯାଇଛୁ ଆଗେ ଆସିକି, ଆଜି କିନ୍ତୁ ଯାଇନୁ କିଛି। ଆଜି କିନ୍ତୁ କେବଳ ମନ୍ଦିର ଚାରିଆଡ଼ ବୁଲି ଆସିଛେ ଆଉ ଠାକୁରଙ୍କୁ ସବୁ ଦର୍ଶନ କରିକି ଆସିଲେ। ଆଉ
ମନ୍ଦିର ଚାରିପଟେ ବୁଲିବେ, ଭିତରେ କୁହନ୍ତି ମନ୍ଦିର ଭିତରକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଭିତର ବେଢ଼ାକୁ ସମସ୍ତ ଦେବଦେବୀ ମାନେ ଯେଉଁ ଅଛନ୍ତି ମନ୍ଦିରରେ ତାଙ୍କର ଦର୍ଶନ କରନ୍ତି ସମସ୍ତେ। ଆପଣ ଯେତେବେଳେ ବି ମନ୍ଦିର ଆସନ୍ତି ଏ ପରିକ୍ରମା କରନ୍ତି?
ହଁ, ସବୁ ପରିକ୍ରମା କରିଛେ, ସବୁ ମନ୍ଦିର ସବୁ ଦେବାଦେବୀଙ୍କୁ ଆମେ ଦେଖିଛୁ, ଆଜି ମଧ୍ୟ ଦେଖିଛୁ। ଆଜି ପ୍ରଭୁଙ୍କର ଲୀଳା ଏମିତି ହେଲା ଯେ କି ଆମେ ପ୍ରଥମ ଥରେ ପଶିଗଲୁ କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ସେକେଣ୍ଡ ଥର ଆମେ କହିଲେ ଯିବା, ନିଶ୍ଚିତ ଦେଖିବା। ଏ ସେକେଣ୍ଡ ଥର ଦେଖିକି ପୁରା ଏକଦମ ସମ୍ମୁଖ ଯାଇ ଦେଖିକି ଆଉ ମୁଣ୍ଡିଆଟେ ମାରିକି ଆମେ ଆସିଲୁ।
ପ୍ରଥମ ଥର ଗଲେ ଦର୍ଶନ ପାଇଲେନି, ହଠାତ୍ ମନ ଆଉ ଦୁଃଖ ହେଇଥିବ, କ'ଣ ଆଉ ଦର୍ଶନ ପାଇବି କି ନାହିଁ, ଏ ପ୍ରକାର ମନ ଆସିଲା?
ନିଶ୍ଚିତ ଆମ ଦୁଃଖ ହେଲା। ତେଣୁ ଆମେ କହିଲୁ ନା, ମୁଁ ଆଉ ଥରେ ଯିବା, ଭିଡ଼ ହବ ତ ଆଉ ଥରେ ଯିବା। ଏମିତି ଖରାରେ ଛିଡ଼ା ହେଇ ଭିତରକୁ ଗଲେ, ପୁଣି ଯାଇ ପୁରା ସାମ୍ନାରେ ଦେଖିକି ଆସିଲେ ଠାକୁରଙ୍କୁ।
ହଉ, ଦର୍ଶନ କରିବା ଭିତରେ ଗୋଟିଏ ହାତ ଯୋଡ଼ି ମୁଣ୍ଡିଆଟିଏ ପକେଇଦେଲେ ମହାପ୍ରଭୁ ସବୁ ବୁଝିଯାଆନ୍ତି।
ହଁ, ନିଶ୍ଚିତ। ସେ ହାତ ଦୁଇ ବାହୁ ଟେକି ଦେଇ ଠାକୁରଙ୍କୁ ଜଣାଇଲେ ସେ ସବୁ କଥା ଆମକୁ ବୁଝି ନିଅନ୍ତି।
ଆପଣ ଯେଉଁ କହିଲେ ଦୁଇ ବାହୁ ଟେକିଦେବା ପ୍ରଭୁଙ୍କ ପାଖରେ, ଆମେ ଅନେକ ମନ୍ଦିର ଆପଣଙ୍କର ଗାଁରେ ଅଛି, ଓଡ଼ିଶାରେ ଅନେକ ମନ୍ଦିର ଅଛି, ଆପଣ ଯାଇଥିବେ, ଦର୍ଶନ କରିଥିବେ, ସୁଯୋଗ ବି ପାଇଥିବେ, କିନ୍ତୁ ପୁରୀ ଆସିଲେ ଜଗନ୍ନାଥଙ୍କ କ୍ଷେତ୍ରରେ ପହଞ୍ଚୁ ପହଞ୍ଚୁ ସମସ୍ତଙ୍କର ହାତ ଟେକି ହେଇଯାଏ, କାହିଁକି?
ସେଇଟା ଠାକୁରଙ୍କର ମହିମା, ଠାକୁରଙ୍କର ମହାତ୍ମ୍ୟ। ଠାକୁର ସବୁ କହୁଛୁ ଚାହିଁ ବସୁଛନ୍ତି ଯେ ଆମର ହାତ ଟେକିଦେଲେ ସେ ଆମକୁ କୋଳେଇ ନେବେ। ଏହା ହେଉଛି ଆମର
ଜଗନ୍ନାଥ କ'ଣ ଦୁଇ ହାତ ଟେକିକି ରଖିଛନ୍ତି କେବଳ ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ?
ଆଜ୍ଞା, ନିଶ୍ଚିତ ଭକ୍ତକୁ ଆଲିଙ୍ଗନ କରିବା ପାଇଁ ଡାକିଛନ୍ତି, ରଖିଛନ୍ତି। ସେ ଦି ହାତ ମେଲି ଚକା ଚକା ନୟନରେ ଦେଖି ଚାହିଁ ବସିଛନ୍ତି।
ସେ ଚକା ଚକା ନୟନ ଭିତରେ ଆପଣ ଦର୍ଶନ ଭିତରେ ସବୁ ସଂସାରର ଦୁଃଖ ଭୁଲି ଯାଆନ୍ତି।
ସବୁ ନିଶ୍ଚିତ, ଆମେ ସବୁ ସଂସାର ଦୁଃଖ ମଧ୍ୟ ଭୁଲି ଯାଉଛୁ। ସେ ଦେଖି ଏଠି ଯିବାକୁ ଇଚ୍ଛା ହଉନି, ଘରକୁ ଯିବା ପାଇଁ ଇଚ୍ଛା ହଉନି, ଏଇଠି ରହିବା ପାଇଁ ସବୁବେଳେ ଇଚ୍ଛା ହଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ହଉ, ଏମିତି ସଦା ଖୁସି ରୁହନ୍ତୁ, ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ, ଦର୍ଶନର ଭାବ ଅଭିଳାଷ ମନ ଭିତରେ ରହୁ, ରହିଲେ ହିଁ ପ୍ରଭୁ ପୁଣି ଥରେ ଡକଉଥିବେ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। କେବଳ ଦର୍ଶନ, ପ୍ରଭୁଙ୍କ ପାଖକୁ ଆସିବୁ, ଭଲ ରୂପେ ଦର୍ଶନ କରିବୁ, ଆଖି ପୁରୀ ଦର୍ଶନ କରିବୁ।